ନମସ୍କାର, ଓଏନ୍ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରିତା। ଆଖି ପିଛୁଳାକେ ଚାହୁଁ ଚାହୁଁ ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ଅକ୍ତିଆରରେ। ତାଲିବାନଠୁ ପ୍ରାଣରକ୍ଷା ଭୟରେ ଲୋକେ ଦେଶରୁ ପଳାଇ ଯାଉଛନ୍ତି। ବିଭିନ୍ନ ଦେଶ ପକ୍ଷରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଜାରି ରହିଛି। ତେବେ ନିଜ ଦେଶକୁ ଫେରିବା ପରେ ମଧ୍ୟ ଲୋକଙ୍କ ମୁହଁରେ ଦେଖାଦେଇଛି ବିଷାଦ। ତେବେ ଆସନ୍ତୁ ଜାଣିବା ତାଲିବାନ ଅକ୍ତିଆର କରିଲା ପରେ ବର୍ତ୍ତମାନ କ'ଣ ରହିଛି ଆଫଗାନିସ୍ତାନର ଦୃଶ୍ୟ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଥଇଥାନ ପ୍ରକ୍ରିୟା ଚାଲିଛି। ଦୋହା ଦେଇ 168 ଭାରତୀୟ ନାଗରିକଙ୍କୁ ନେଇ ଏକ ବାୟୁସେନା ବିମାନ ଆଜି ଗାଜିଆବାଦରେ ହିନ୍ଦନ ଏୟାରବେସ୍ରେ ପହଞ୍ଚିଛି। ଏହି ବିମାନଟି ସକାଳେ ନିଜେ କାବୁଲରୁ ଭାରତ ଅଭିମୁଖେ ଯାତ୍ରା କରିଥିଲା। ଦୂତାବାସ ଦ୍ୱାରା ଏହି ସୂଚନା ଦିଆଯାଇଛି। ତାଲିବାନ ଆତଙ୍କବାଦୀମାନେ ବିମାନ ବନ୍ଦରକୁ ଆସିବାକୁ ଦେଉନଥିଲେ। ସେଠାରୁ ଆସିଥିବା ସାଂସଦ ନରେନ୍ଦର ସିଂ ଖାଲସା ନିଜ କୋହ ରୋକି ନପାରି କହିଥିଲେ ଯେ ଯାହା ଗତ 20 ବର୍ଷରେ ହୋଇଥିଲା ତାହା ସବୁ ନଷ୍ଟ ହୋଇଗଲା। ଭାରତୀୟ ବାୟୁସେନାର ଏକ ସାମରିକ ପରିବହନ ବିମାନ ଆଜି ସକାଳେ 87 ଜଣ ଭାରତୀୟ ଏବଂ 2 ନେପାଳ ନାଗରିକଙ୍କୁ ନେଇ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ବିମାନରେ ପହଞ୍ଚିବା ପରେ ଏହି ସମସ୍ତ ଭାରତୀୟମାନେ ଭାରତ ମାତା କି ଜୟ ସ୍ଲୋଗାନ ଦେଉଥିଲେ। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରବିନ୍ଦ ବାଗଚି ଟ୍ୱିଟ୍ କରି କହିଛନ୍ତି ଯେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। ତାଜିକିସ୍ତାନରୁ 87 ଜଣ ଭାରତୀୟଙ୍କୁ ନେଇ ଏକ ବିମାନ ନୂଆଦିଲ୍ଲୀରେ ପହଞ୍ଚିଛି। ଏଥିରେ 2 ଜଣ ନେପାଳୀ ନାଗରିକ ଅଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଏକ ସପ୍ତାହ ପୂର୍ବରୁ ତାଲିବାନ କାବୁଲକୁ କବ୍ଜା କରିବା ପରେ ଆଫଗାନିସ୍ତାନର ରାଜଧାନୀରେ ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ନାଗରିକମାନଙ୍କୁ ସେଠାରୁ ସ୍ଥାନାନ୍ତର କରିବାରେ ବ୍ୟସ୍ତ ଅଛନ୍ତି। ଗତ ରବିବାର ତାଲିବାନ କାବୁଲକୁ କବ୍ଜା କରିବା ପରେ ଭାରତ ଆଫଗାନିସ୍ତାନର ରାଜଧାନୀରୁ ଭାରତୀୟ ରାଷ୍ଟ୍ରଦୂତ ଏବଂ ଅନ୍ୟ ଦୂତାବାସ କର୍ମଚାରୀଙ୍କ ସମେତ 200 ଲୋକଙ୍କୁ ସ୍ଥାନାନ୍ତର କରିସାରିଛି। ଘଟଣାର ପରଦିନ ସୋମବାର 40ରୁ ଅଧିକ ଭାରତୀୟଙ୍କୁ ନେଇ ପ୍ରଥମ ବିମାନ ଭାରତରେ ପହଞ୍ଚିଥିଲା। ଏଥିସହିତ ଭାରତୀୟ କୂଟନୀତିଜ୍ଞ ଅଧିକାରୀ ତଥା ସୁରକ୍ଷାକର୍ମୀ ଏବଂ ସେଠାରେ ଠିଆ ହୋଇଥିବା କିଛି ଭାରତୀୟଙ୍କ ସମେତ ପ୍ରାୟ 150 ଜଣ ବ୍ୟକ୍ତିଙ୍କ ସହ ଦ୍ୱିତୀୟ C-17 ବିମାନ ମଙ୍ଗଳବାର ଭାରତରେ ପହଞ୍ଚିଥିଲା। ଏଥିମଧ୍ୟରେ ଆଫଗାନିସ୍ତାନର କାବୁଲ ଏୟାରପୋର୍ଟରେ ଦେଖିବାକୁ ମିଳୁଛି ହୃଦୟ ବିଦାରକ ଦୃଶ୍ୟ। ଏୟାରପୋର୍ଟ ବାହାରେ ହଜାର ହଜାର ସଂଖ୍ୟକ ଲୋକ ଛିଡ଼ା ହୋଇଛନ୍ତି। କୌଣସି ପ୍ରକାରେ ଆଫଗାନିସ୍ତାନରୁ କେହି ତାଙ୍କୁ ବାହାରକୁ ନେଇଯିବେ ସେଥିପାଇଁ ପ୍ରତୀକ୍ଷା କରିଛନ୍ତି। ବିଶେଷ କରି ମହିଳା ଓ ପିଲାମାନଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏଠାରେ ପିଲାଙ୍କ ପାଇଁ ପାଣି ଏବଂ କ୍ଷୀର ଟିକେ ପିଇବାକୁ ବି ମିଳୁନି। ହଜାର ହଜାର ଭାରତୀୟ ନାଗରିକ ଆଫଗାନିସ୍ତାନରୁ ସୁରକ୍ଷିତ ଉଦ୍ଧାର ହୋଇସାରିଲେଣି। ତଥାପି ଆହୁରି ହଜାର ହଜାର ଭାରତୀୟ ସେଠାରେ ଫସି ରହିଛନ୍ତି। ଆଫଗାନିସ୍ତାନ ରାଜଧାନୀ କାବୁଲ ଏୟାରପୋର୍ଟ ବାହାରେ ଅପେକ୍ଷା କରିଥିବା ଏମିତି ଜଣେ ଭାରତୀୟ ମହିଳା ତାଙ୍କ ଅନୁଭୂତି ବଖାଣିଛନ୍ତି। ସୂଚନା ଅନୁଯାୟୀ ମହିଳାଙ୍କର 32 ବର୍ଷୀୟ ଝିଅ ଜଣେ ଆଫଗାନ ନାଗରିକଙ୍କୁ ବିବାହ କରିଥିଲେ। ଏୟାରପୋର୍ଟରେ ତାଙ୍କର 2 ବର୍ଷର ନାତି ଏବଂ ଝିଅ 3 ଦିନ ହେଲା ବସିଛନ୍ତି। ମହିଳା ଜଣକ କହିଛନ୍ତି, 3 ଦିନ ପୂର୍ବରୁ ଭାରତୀୟ ଦୂତାବାସରୁ କିଛି ଲୋକ କାବୁଲ ବିମାନ ବନ୍ଦରକୁ ଆସିବାକୁ କହିଥିଲେ। ତେବେ ସାଙ୍ଗରେ କୌଣସି ଜିନିଷ ଆଣିବାକୁ ବାରଣ କରିଥିଲେ। 3 ଦିନ ପାଇଁ ସେମାନଙ୍କୁ ବିମାନ ବନ୍ଦର ପାଖରେ ଏକ ମ୍ୟାରେଜ୍ ହଲ୍ରେ ରଖାଯାଇଛି ଏବଂ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଗତ ରାତି 12ଟାରେ ତାଙ୍କୁ ଏକ ବସ୍ରେ ଏୟାରପୋର୍ଟ ନିଆଗଲା। ସକାଳ 11ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। କିଛି ସମୟ ପରେ ତାଲିବାନମାନେ ଆସିଥିଲେ ଏବଂ 150 ଜଣଙ୍କୁ ନେଇଗଲେ। ମହିଳା ଜଣକ କହିଛନ୍ତି, ମୋ ଜ୍ୱାଇଁ ପାଖରେ ରହୁଥିଲେ। ସେ ତାଙ୍କର ଛୋଟ ଭାଇକୁ ପଠାଇ ଝିଅକୁ ସେଠାରୁ ନେଇଯାଇଥିଲେ। ଦିଲ୍ଲୀରେ ରହୁଥିବା ଏହି ମହିଳା ଜଣକ କହିଛନ୍ତି, ଗୋଟିଏ ପଟେ ସେ 3 ଦିନ ହେଲା ସଡ଼କ ଉପରେ ଅଛନ୍ତି। ଛୋଟ ପିଲାଟି ଖାଇବା ପାଇଁ କ୍ଷୀର ଟୋପାଏ ବି ମିଳୁନି। ମୁଁ ଭାରତ ସରକାରଙ୍କୁ ନିବେଦନ କରୁଛି, ସେମାନଙ୍କୁ ସୁରକ୍ଷିତ ଏଠାକୁ ଫେରାଇ ଆଣନ୍ତୁ। ତେବେ କିଛି ଏପରି ରହିଛି କାବୁଲରେ ଫସି ରହିଥିବା ଲୋକଙ୍କର ବର୍ତ୍ତମାନ ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏମିତି ନୂଆ ନୂଆ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।